ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି କଷ୍ଟର୍ଡ଼ କ୍ଷୀରି। ମୁଁ କଷ୍ଟର୍ଡ଼ କ୍ଷୀରି ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ତାହା ଦେଖିନେବ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖନ୍ତୁ, ମୁଁ ଏଥିରେ 2 ଚାମଚ ବଟର୍ ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ର ନେଇଛି। ଆପଣମାନଙ୍କ ଆପଣଙ୍କ ହିସାବରେ ଫ୍ଲେଭର ନେଇପାରିବେ। ମୁଁ ଏଠି ଆପଲ୍, ଗୋଟେ ଆପଲ୍କୁ କାଟିକି ଛୋଟ ଛୋଟ ପିସ୍ କରି ରଖିଛି। ମୁଁ ଏଠି ଦୁଇଟା କଦଳୀକି ଗୋଲ ଗୋଲ କରିକି ଛୋଟ ଛୋଟ କରି କାଟିକି ରଖିଛି। ମୁଁ ଏଠି ଡାଳିମ୍ବ ନେଇଛି, ଗୋଟେ ଫାଳ ଡାଳିମ୍ବକୁ ଛଡ଼େଇକି ରଖିଛି। ମୁଁ ଏଠି 10-12ଟା ଆଲମଣ୍ଡକୁ ନେଇଛି। ଏଠି କିଛି ଅଙ୍ଗୁରକୁ ନେଇଛି ଆଉ କିଛି କାଜୁକୁ ମଧ୍ୟ ମୁଁ ଆକୁ ରଖିଛି। ଏଠି ଚିନି ମୁଁ 50 ଗ୍ରାମ ଚିନି ନେଇଛି। ଏଠି ମୁଁ ଅଧ ଲିଟର କ୍ଷୀର ନେଇଛି। କ୍ଷୀରକୁ ମୁଁ ଏଇଠି ଗରମ କରିନେବି, ଭଲ ଭାବରେ ଫୁଟେଇ ନେବି। ଦେଖନ୍ତୁ, କ୍ଷୀରକୁ ମୁଁ ଗ୍ୟାସ୍ ଉପରେ ଏଠି ଭଲ ଭାବରେ ଫୁଟେଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇରେ ରଖିବେନି, ମିଡ଼ିୟମରେ ରଖିବେ। ତା ଦେହରୁ 2 ଚାମଚ କ୍ଷୀର ମୁଁ କାଢ଼ି ନେଇଯାଉଛି, ତାକୁ ମୁଁ ସାଇଡ଼ରେ ରଖିଦେଉଛି। ଏଇ କ୍ଷୀରକୁ ମୁଁ ଭଲ ଭାବରେ ଟିକେ ଫୁଟେଇ ନେବି। ଆକୁ 2-3 ମିନିଟ୍ ଫୁଟେଇ ସାରିଲା ପରେ ଭଲ ଭାବରେ କ୍ଷୀର ଟିକେ ମରିଗଲେ ଏଇଠି ଆମେ ଚିନି ଦେଇଦେବା। ଚିନି ଦେଇକି ମୁଁ ଆଉ 5 ମିନିଟ୍ ଭଲ ଭାବରେ ଫୁଟେଇ ନେବି କ୍ଷୀରକୁ। ଫୁଟେଇ ସାରିଲା ପରେ ରଖିଥିବା କ୍ଷୀର ଦିହରେ କଷ୍ଟର୍ଡ଼ ପାଉଡ଼ରକୁ ମୁଁ ଏଇଠି ଗୋଳେଇ ଦେବି ଭଲ ଭାବରେ। କିନ୍ତୁ ଗୋଳେଇ ଦେଇକି ତା ଦେହରେ ଦେଇ ଫୁଟିବା ଅବସ୍ଥାରେ ମୁଁ ଢାଳିଦେବି। ଦେଖନ୍ତୁ, ଢାଳିକି ତାକୁ ଗୋଳେଇବା। ଯେପର୍ଯ୍ୟନ୍ତ ଗୋଳେଇବା, ଯେପର୍ଯ୍ୟନ୍ତ ତା'ର ମୋଟା ଅଂଶ ନ ଆସିଛି, ସେ ପର୍ଯ୍ୟନ୍ତ ଗୋଳେଇ ଚାଲିବା। ମୁଁ ଏଇଠି ଆଉ 3-4 ମିନିଟ୍ ଭଲ ଭାବରେ ଗୋଳେଇ ନେଲି, ଯିଏକି ତା'ର ମୋଟା ଅଂଶ ପଳିଯାଇଛି, ଟିକେ ବହଳିଆ ହେଇଗଲାଣି। ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଦେଖନ୍ତୁ, ମୋର ଏଇଠି ପୁରା କଷ୍ଟର୍ଡ଼ କ୍ଷୀରିଟା ହେଇଯାଇଛି। ମୁଁ ତାକୁ ଗୋଟେ ଘଣ୍ଟା ରଖିଦେଇଥିଲି ବାହାରେ ଥଣ୍ଡା ହେବା ପାଇଁ। ଏବେ ମୋର ଥଣ୍ଡା ହେଇଯାଇଛି। ମୁଁ ଏଇଠି ଫ୍ରୁଟ୍ସ ସବୁ ଗୋଳେଇ ଦେବି। ଏଠି ଦେଖନ୍ତୁ, ମୁଁ ଆପଲ୍, କିଛି ଆପଲ୍ ଏଥିରେ ଦେଇଛି, ଆଉ କିଛି ଆପଲ୍ ଗାର୍ନିସିଂ ପାଇଁ ରଖିଛି। ମୁଁ ଏଠି ଅଙ୍ଗୁର କିଛି ଦେଲି, ଆଉ କିଛି ଅଙ୍ଗୁର ଗାର୍ନିସିଂ ପାଇଁ ରଖିଲି। ଏଠି ଡାଳିମ୍ବ ମଧ୍ୟ ସେଇଭଳି ଅଧା ଦେଲି, ଆଉ ଅଧା ଡାଳିମ୍ବ ମଞ୍ଜିକି ମୁଁ ରଖିଲି ଗାର୍ନିସିଂ ପାଇଁ। ମୁଁ ଏଇଠି ସବୁ କଦଳୀକି ଦେଇଦେଉଛି ଏଠି। ତାପରେ ତାକୁ ମିଶାଇକି ସବୁଯାକ ମୁଁ ଗୋଳେଇ ଦେବି। ଖୁବ୍ କମ୍ ସମୟ ଭିତରେ ମୋର କଷ୍ଟର୍ଡ଼ କ୍ଷୀରି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ସବୁ ଫ୍ରୁଟ୍ସକୁ ଆପଣମାନେ ଆପଣଙ୍କ ହିସାବରେ ଅନ୍ୟ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ। ଏଇଠି ମୁଁ ଗାର୍ନିସିଂ ପାଇଁ ଆଲମଣ୍ଡ ଦେଇଦେଉଛି। ତା ସହିତ ମୁଁ ଆପଲ୍ ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଏଠି କିଛି ଅଙ୍ଗୁରକୁ ଦେଇଦେଉଛି ଗାର୍ନିସିଂ ପାଇଁ, ଆଉ ଡାଳିମ୍ବର ମଞ୍ଜିକି ମଧ୍ୟ ଦେଇଦେଉଛି, ଆଉ ରଖିଥିବା କାଜୁକୁ ମୁଁ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଫ୍ରୁଟ୍ସ କଷ୍ଟର୍ଡ଼ କ୍ଷୀରି ହେଇଯାଇଛି। ପ୍ରସ୍ତୁତ କରି କହିବେ କମେଣ୍ଟ କରିକି କେମିତି ହେଇଛି। ମୁଁ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଏକ ନୂଆ ରେସିପିରେ ଦେଖାହେବ।